ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ଅତି ପ୍ରିୟ ଲାଲୁ। ମୋ ନୂଆ ବ୍ଲଗକୁ ସ୍ୱାଗତ। ଶାଳବଣି ଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞ ମହାଡାମରେ ପାଳନ ହେଉଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।
ମୁଁ ଅଛି ଏଠି।
ହାଇପଟ ପଳା।
ଆଜି ତାର ସରସ୍ୱତୀ ଉତ୍ସବକୁ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କର ସାହାଯ୍ୟ ସହଯୋଗକୁ ପ୍ରାର୍ଥନା କରି ଶାଳବଣି ଶିଶୁ ମହାଯଜ୍ଞ ଆଜି ତାର ଷୋଡ଼ଶ ଉତ୍ସବକୁ ମହାଆନନ୍ଦରେ ପାଳନ କରୁଛୁ। ଆଜିର ଏହି ଶୁଭ ଅବସରରେ ତଥା ଯଜ୍ଞ କମିଟି ତରଫରୁ ପ୍ରତିଷ୍ଠାତା ସଦସ୍ୟ ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟମାନଙ୍କ ଚେଷ୍ଟା, ନିଷ୍ଠା ତଥା ପ୍ରଚେଷ୍ଟା।
ଏଇ ପଟକୁ, ଏଇ ପଟକୁ।
ଜଣେ ବର୍ଷିୟାନ ପ୍ରତିଷ୍ଠିତ ବ୍ୟକ୍ତି, ଯିଏକି ଆମ ଯଜ୍ଞ ପାଇଁ ବହୁତ ଶ୍ରମଦାନ କରି ବୟସର ସାୟାନ୍ତରେ ମଧ୍ୟ ଆମକୁ ସହଯୋଗ ହାତ ବଢ଼ାଇଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ନାରାୟଣ ବେହେରା, ଚିରସ୍ଥାୟୀ ବର୍ତ୍ତମାନ କାମଚନ୍ଦ୍ର ଦାସ ଭାଇ, ସିଏ ବି ଜଣେ ଅଗ୍ରଣୀ ସଦସ୍ୟ। ତାଙ୍କର ଦେହ ଖରାପ ଥିଲେ ମଧ୍ୟ ସେ ଆସି ଆମକୁ ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି। ଏଥିସହିତ ମୁଁ ଆଜି ଆଉ ଏକ ଶୁଭ ସୂଚନା ଆପଣମାନଙ୍କୁ ପ୍ରଦାନ କରିବି ଯେ କି ଯୁକ୍ତ ଦୁଇ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ସେ ଘୋଷଣା କରିଥିଲେ 1 ଲକ୍ଷ ଟଙ୍କା ପ୍ରଦାନ କରିବେ, ଯାହାକି ଯଜ୍ଞ କମିଟିର ଉତ୍ତରୋତ୍ତର ଉନ୍ନତି ପାଇଁ। ମୁଁ ଆଶା କରିବି ଆମର ପ୍ରୟାଗ ମହୋଦୟ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ପ୍ରମୋଦ ଦାସ, ବିଷ୍ଣୁ ପଣ୍ଡା, ବାବିନା ଭାଇ, ଲକ୍ଷ୍ମୀ ପ୍ରଧାନ, ବ୍ରହ୍ମାନନ୍ଦ ଦାସ, ଶରତ ଚନ୍ଦ୍ର ନାଥ, ମୁନି ନାଥ, ଅନାଥ ଚନ୍ଦ୍ର ନାଥ, ରତ୍ନାକର ସାମନ୍ତରାୟ, ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟ, ଭରତ କୁମାର ଓଝା ମହୋଦୟ ଆସି ଶ୍ରୀଯୁକ୍ତ ମିଶ୍ରଙ୍କ ଠାରୁ 1 ଲକ୍ଷ ଟଙ୍କାର ଚେକ୍ ଗ୍ରହଣ କରନ୍ତୁ। ସମସ୍ତେ ଏହାକୁ କରତାଳି ହୁଳହୁଳି ସହିତ।
ଆମ କମିଟି ତରଫରୁ ଆମେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଓମ ଚନ୍ଦ୍ର ଭଗବାନାୟ ନମଃ। ଓମ ତ୍ରୟମ୍ବକମଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ
ବୋଲ।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ଆହୁତି ହେବ। ତେଣୁ ମଣ୍ଡପରେ ଯେଉଁମାନେ ଘଟ ଧାରଣ କରିଥିଲେ, ସର୍ବପ୍ରଥମେ ବର୍ତ୍ତମାନ ସେମାନଙ୍କୁ ଆହ୍ୱାନ କରାଯାଉଛି, ପୂର୍ବ ଦିଗକୁ ମୁହଁ କରନ୍ତୁ।